ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାରାଭାରତରେ ସାଧାରଣ ଧର୍ମଘଟକୁ ନେଇ କେନ୍ଦ୍ରାପଡ଼ା ସହରରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ ଓ ବିକ୍ଷୋଭ ପ୍ରଦର୍ଶନ ସହିତ ରାସ୍ତା ଅବରୋଧ କାର୍ଯ୍ୟକ୍ରମ। ଆଜି ସମଗ୍ର ଭାରତ ବର୍ଷରେ ସାଧାରଣ ଧର୍ମଘଟ ବା AIUTUC ଓ ସ୍କିମ୍ ୱାର୍କସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ସମେତ 10ଟି ଟ୍ରେଡ୍ ୟୁନିୟନ୍ ଓ ଫେଡେରେସନ ମାନଙ୍କ ମିଳିତ ଆହ୍ୱାନରେ ଏହି ସର୍ବସାଧାରଣ ଧର୍ମଘଟ ବା ବିକ୍ଷୋଭ ସହିତ ଚାରିଆଡ଼େ ରାସ୍ତାରୋକ କାର୍ଯ୍ୟକୁ ସଫଳ କରିବା ପାଇଁ କେନ୍ଦ୍ରାପଡ଼ା ସିପିଆଇ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଗୟାଧର ଧଳ, କଂଗ୍ରେସର ଜିଲ୍ଲା ସମ୍ପାଦକ ମୁକ୍ତାର ଖାଁ, ଏଆଇଏମ୍ଏସ୍ଏସ୍ର ହିରାମଣୀ ରାଉତ ଏବଂ ପ୍ରଗତିବାଳା ନାୟକ, ଏଲିନା ସାମନ୍ତରାୟ ଏବଂ ଏଆଇକେକେଏମ୍ଏସ୍ର ଗଣେଶ୍ୱର ମହାନ୍ତି ଓ ମନୋଜ କୁମାର ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ କର୍ମୀ କେନ୍ଦ୍ରାପଡ଼ା ତିନିମୁହାଣୀ ଟ୍ରାଫିକ୍ ଛକ ନିକଟରେ ହରତାଳ ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତାକୁ ମଧ୍ୟ ସକାଳ 10 ଘଟିକା ସମୟରୁ ଦିବା 12 ଘଟିକା ପର୍ଯ୍ୟନ୍ତ ଅବରୋଧ କରି ରଖିଥିବା ଦେଖିବାକୁ ମିଳିଥିଲା। ରାସ୍ତା ମଝିରେ ଚେୟାର ପକାଇ ରାସ୍ତାକୁ ଅବରୋଧ କରିବା ସହିତ କିଛି ସମୟ ପାଇଁ ରାସ୍ତାରେ ବାଇକ୍ ଏବଂ ଆମ୍ବୁଲାନ୍ସକୁ ଛାଡ଼ି ସମସ୍ତ ଚାରିଚକିଆ ଯାନବାହନ ଯାତାୟାତକୁ ବନ୍ଦ କରାଯିବା ସହିତ ଏହି ରାସ୍ତା ଅବରୋଧ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ଏହି ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣତଃ କେନ୍ଦ୍ର ସରକାର ଶ୍ରମ ମାରଣ ନୀତିକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ କରୋନା ମହାମାରୀର ସୁଯୋଗ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଯେଭଳି ଭାବରେ ରେଳ, ବ୍ୟାଙ୍କ, ବୀମା, ବିଦ୍ୟୁତ, ଇସ୍ପାତ, ଟେଲିକମ୍, କୋଇଲା ଆଦି ଏବଂ ବହୁ ସରକାରୀ କ୍ଷେତ୍ର ଓ ଶିଳ୍ପ ସଂସ୍ଥାକୁ ମନ ଇଚ୍ଛା ଘରୋଇକରଣ କରି ଶ୍ରମିକ ଓ ସାଧାରଣ ଗରିବ ମୂଲ ମଜୁରୀ ଲାଗି ଚଳୁଥିବା ଲୋକମାନଙ୍କ ପେଟକୁ ଲାତ ମାରୁଛନ୍ତି, ତାହାକୁ ତୁରନ୍ତ ବନ୍ଦ କରନ୍ତୁ। ନଚେତ ଆଗାମୀ ଦିନରେ ସମଗ୍ର ଦେଶରେ ଅଖଚକ ବନ୍ଦ କରାଯିବା ସହିତ ବିଭିନ୍ନ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହେବେ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ସିଧାସଳଖ ଶୁଣିବା କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖୁଛନ୍ତି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶ୍ରମିକ ନେତା ଓ ରାଜନେତାମାନେ। ତେବେ ଚାଲନ୍ତୁ ନା ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ସେମାନେ କି ପ୍ରକାର ମନ୍ତବ୍ୟ ଏବଂ ପ୍ରତିକ୍ରିୟା ରଖୁଛନ୍ତି ଆମ କ୍ୟାମେରା ସମ୍ମୁଖରେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଗୟାଧର ଧଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯେଉଁ ରାସ୍ତାରୋକ ହେଇଛି, କ'ଣ ରହିଛି କହିଲେ?
ଆଜି ରାସ୍ତାରୋକ ନୁହଁ, ସାରା ଦେଶବ୍ୟାପୀ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। କେବଳ ବିଏମ୍ସି ଛାଡ଼ିଲେ ଦେଶର ଯେତେ ଶ୍ରମିକ ସଂଗଠନ ଅଛି, 300ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ସମସ୍ତ ବିରୋଧୀ ରାଜନୈତିକ ଦଳ, ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ଭାରତରେ ଭାରତ ବନ୍ଦ ଏବଂ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ସାଧାରଣ ଧର୍ମଘଟ ପର୍ବ ପାଳନ ପାଇଁ ନୁହଁ। ନରେନ୍ଦ୍ର ମୋଦି କ୍ଷମତାକୁ ଯିବା ପୂର୍ବରୁ କହିଥିଲେ। ଆଜ୍ଞା, ଡାକରା ଦିଆଯାଇଛି। ନରେନ୍ଦ୍ର ମୋଦି ଯାହା ଯାହା କହିଥିଲେ, ତାର ବିରୋଧୀ କାମ ଗୁଡ଼ିକ କରୁଛନ୍ତି। କହିଥିଲେ 2 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇବେ, ଆଜି ସର୍ବକାଳୀନ ବେକାରୀ ବଢ଼ିଛି। କହିଥିଲେ ଦରଦାମ ସ୍ଥିର ରଖିବେ, ଦରଦାମ ଉପରେ ଲଗାମ ନାହିଁ। କହିଥିଲେ ଚାଷୀଙ୍କ ପାଇଁ କାମ କରିବି, ଶ୍ରମିକଙ୍କ ପାଇଁ କାମ କରିବି, କିନ୍ତୁ ଚାଷୀଙ୍କ ବିରୁଦ୍ଧରେ ଚାଷୀ ମାରଣ ନୀତି ଆଣିଛନ୍ତି ଏବଂ ଶ୍ରମ ଆଇନକୁ ପରିବର୍ତ୍ତନ କରିକି 12 ଘଣ୍ଟା, 8 ଘଣ୍ଟାରୁ 12 ଘଣ୍ଟାକୁ କାମ କରିବାର ସମୟ ବଢ଼େଇଛନ୍ତି ଏବଂ 44ଟି ଆଇନରୁ ଚାରିଟି କୋର୍ଟରେ ପରିଣତ କରିକି ଶ୍ରମିକମାନଙ୍କର ସ୍ୱାର୍ଥକୁ ବ୍ୟାହତ କରିଛନ୍ତି। ଇଏ ସରକାର ହେଉଛି ଆଦାନୀ ଆମ୍ବାନୀର ସମ୍ପତ୍ତି ବଢ଼ାଇବା ପାଇଁ ଇଏ ସରକାର ଏଇ ପାଇଁ କାମ କରୁଛି। ତେଣୁ ତା ବିରୁଦ୍ଧରେ ଆଜି ଏ ଧର୍ମଘଟ ଡାକରା ଦିଆଯାଇଛି। ଭାରତବର୍ଷର ଜନସାଧାରଣ ଏ ଧର୍ମଘଟକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି। କେନ୍ଦ୍ରାପଡ଼ା ସହରରେ ମଧ୍ୟ ଏ ଧର୍ମଘଟ ସଫଳ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଛି।
କେତେ ଦଫା ଦାବି ନେଇକି ଆଜି ଆପଣ?
ଏ ହେଉଛି 14 ଦଫା ଦାବିରେ ସାରା ଦେଶବ୍ୟାପୀ ସାଧାରଣ ଧର୍ମଘଟ ହେଇଛି। ସେଥିରେ କୃଷକମାନଙ୍କର ଦାବି ଅଛି, ଶ୍ରମିକମାନଙ୍କର ଦାବି ଅଛି, ବେକାର ଯୁବକମାନଙ୍କର ଦାବି ଅଛି, ଆଶାକର୍ମୀ ଏବଂ ଛୋଟ ବ୍ୟବସାୟୀମାନଙ୍କର ଦାବି ଅଛି, ଉଠା ଦୋକାନୀମାନଙ୍କର ଦାବି ଅଛି। ଏ ସମସ୍ତଙ୍କର ଦାବି ଯେ ନରେନ୍ଦ୍ର ମୋଦି ସରକାର ଏ ଦାବିକୁ ମାନି ନେବା ଦରକାର, ଆଇନର ପରିବର୍ତ୍ତନ କରିବା ଦରକାର, ଲୋକଙ୍କ ପାଇଁ କାମ କରିବା ଦରକାର। ନହେଲେ ଲୋକେ ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାରକୁ ବଦଳାଇବେ।
Kumar Parida, Odisha Construction Workers Union District Committee Secretary.
ଆଜ୍ଞା, ଆଜି ସମଗ୍ର ଭାରତ ବର୍ଷରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ ରହିଛି ତାର?
ଆଜି ଭାରତବର୍ଷରେ ଆଜି ଦେଶବ୍ୟାପୀ ହରତାଳ। ଏ ଯେଉଁ ହରତାଳ ହେଉଛି, ଏଥିରେ 10 ଗୋଟି ଶ୍ରମିକ ସଂଗଠନ, ବ୍ୟାଙ୍କ, LIC ଏବଂ ସମସ୍ତ ଶ୍ରମିକ ସଂଗଠନ ଫେଡେରେସନ ମାନେ ଏ ହରତାଳରେ ସାମିଲ ଅଛନ୍ତି। ଇଏ ଯେଉଁ ହରତାଳ ହେଉଛି, ଇଏ ମେହନତି ମଣିଷର ପେଟ ପାଇଁ ହରତାଳ। ଚାଷୀମାନଙ୍କର, ଶ୍ରମଜୀବୀମାନଙ୍କର ଉପରେ ଯେଉଁ ଅତ୍ୟାଚାର, କେନ୍ଦ୍ର ସରକାର ଏ ଯେଉଁ ଆଇନ କରିଛନ୍ତି, ଶ୍ରମ କୋଡ଼, ଯେଉଁ ଚାରୋଟି ଶ୍ରମ କୋଡ଼ କରିଛନ୍ତି, ତାର ପ୍ରତିବାଦ ଏବଂ ବିଦ୍ୟୁତ 2020 ନିୟମ ଯେଉଁ ବିଦ୍ୟୁତ ସେ ତାର ପ୍ରତ୍ୟାହାର ଦାବି ପାଇଁ ଏବଂ ଚାଷୀ ଆଜି ନଭେମ୍ବର 26 ସକାଳ 6ରୁ ନଭେମ୍ବର 27 ସକାଳ 6ଟା।
କେତେ ଦଫା ଦାବି ନେଇକିନା ଆପଣ?
ଆମେ ଆଜି 12 ଦଫା ଦାବି ନେଇକି ଆନ୍ଦୋଳନ କରୁଛୁ।
କ'ଣ କ'ଣ?
ଆମର ପ୍ରଥମ ଦାବି ହେଉଛି ଯେ ଅତ୍ୟଧିକ ଦରଦାମ ବୃଦ୍ଧି ବାତିଲ କରାଯାଉ ଏବଂ ଯେଉଁ କୃଷି ଶ୍ରମ ବିରୋଧୀ ଆଇନ ବାତିଲ କରାଯାଉ, ଶ୍ରମ କୋଡ଼୍ ଯେଉଁ କରାହେଇଛି ଚାରିଟା କୋଡ଼୍, ତାକୁ ପ୍ରତ୍ୟାହାର କରାଯାଉ, ବିଦ୍ୟୁତ ଦାବି 2020ରେ ଯେଉଁ ନିୟମ କରିଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଯେଉଁ ବିଦ୍ୟୁତରେ ଦୀର୍ଘ 15 ବର୍ଷ ହେଲାଣି ଯେଉଁ ଆଉଟସୋର୍ସିଂରେ ଯେଉଁ କାମ କରୁଛନ୍ତି ଯେଉଁ କର୍ମଚାରୀ, ସେମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କରାଯାଉ। ସେମାନେ ବାର ଘର ଶୁଣ୍ଢି ପିଣ୍ଡା ଭଳି ହେଉଛନ୍ତି। ଏବଂ ଇନକମ୍ ଟ୍ୟାକ୍ସ ପରିବାର ଯେଉଁମାନେ 6500 ଟଙ୍କା, ଯେଉଁମାନେ ଇନକମ୍ ଟ୍ୟାକ୍ସ ପରିବାରଭୁକ୍ତ ନୁହନ୍ତି, ତାଙ୍କ ପରିବାରକୁ 6500 ଟଙ୍କା ଆପାତତଃ 3 ମାସ ପର୍ଯ୍ୟନ୍ତ ତାଙ୍କୁ ପ୍ରଦାନ କରାଯାଉ। ମୁଣ୍ଡ ପିଛା 10 କିଲୋ ଚାଉଳ ତାଙ୍କୁ ପ୍ରଦାନ କରାଯାଉ।
ଆଜ୍ଞା, ଯେଉଁ ସମଗ୍ର ଭାରତ ବର୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ହରତାଳ କରାଯାଉଛି, କେତେ ପରିମାଣରେ ସଫଳ ଆପଣ ପାଇଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସଫଳ, ଏଥିରେ ଅତ୍ୟୁକ୍ତି ନାହିଁ। ଏଥିରେ ସମସ୍ତ ଶ୍ରମିକ ଫେଡେରେସନ ଅଛି, ବ୍ୟାଙ୍କ ଅଛି, କର୍ପୋରେସନ ମାନେ ଅଛନ୍ତି। ଏଟା ମାନେ 100% ସଫଳ ହେବ।
ହିରାମଣୀ ରାଉତ।
ଆଜ୍ଞା, ଆଜି ଯେଉଁ ସମଗ୍ର ଭାରତ ବର୍ଷରେ ହରତାଳ ହେଉଛି, ବିକ୍ଷୋଭ ହେଉଛି, କ'ଣ ରହିଛି ଆପଣଙ୍କ ଡାକରା, କ'ଣ ରହିଛି ଆପଣ ଦାବି?
ଯେଉଁ ଶ୍ରମ ଆଇନକି ଯେଉଁ ଚାରୋଟି ଶ୍ରମ ଆଇନକି ସେମାନେ ପରିବର୍ତ୍ତନ କରିଛନ୍ତି ଆଉ କୃଷକର ଯେଉଁ ତିନୋଟି ବିଲ୍ ଆଣିଛନ୍ତି, ଶ୍ରମିକ ମାରଣ ନୀତି ଆଣିଛନ୍ତି, ତା ବିରୁଦ୍ଧରେ ଆଜି ହରତାଳ ହେଉଛି ସାରା ଭାରତ ବର୍ଷରେ। ଆମ ସଂଗଠନ ଅଲ୍ ଇଣ୍ଡିଆ UTUC ତରଫରୁ ଆମେ ହରତାଳ।
ଆପଣ କେତେ ସଫଳତା ପାଇବେ ବୋଲି ଭାବୁଛନ୍ତି ଏ ଯେଉଁ ହରତାଳ କରୁଛନ୍ତି?
ଆମେ ସଫଳତା ପାଇବା ପାଇଁ 100ରୁ 100 ଚେଷ୍ଟା କରୁଛୁ। ଯଦି ନ ହୁଏ, ଆମେ ରାଜରାସ୍ତାରେ ସବୁଦିନ ପାଇଁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ କ'ଣ ସବୁ ଆପଣଙ୍କର ଦାବି ରହିଛି? ସବୁ କେଉଁ ଦଫା ଦାବି ନେଇକିନା ଆପଣ ସବୁ ହରତାଳ ଓହ୍ଲେଇଛନ୍ତି?
ଶ୍ରମିକ ଯେଉଁ ସେମାନେ ଯେଉଁ 1955 ମସିହାରେ ଯେଉଁ ଆଇନ ଆସିଥିଲା, 1955 ଆଇନ ଯେଉଁ ପରିବର୍ତ୍ତନ କଲେ, ଗରିବ ଚାଷୀ ସେମାନଙ୍କୁ କମ୍ପାନୀମାନଙ୍କ ହାତକୁ ଟେକିଦେଲେ। କମ୍ପାନୀମାନେ ଯେଉଁ ମଣ୍ଡି, ସରକାରୀ ମଣ୍ଡି ଆଉ ରହିବ ନାହିଁ। ଶ୍ରମିକମାନଙ୍କର ଧାନ ଚାଉଳ ମାନେ କମ୍ପାନୀ ନେବ। ଏ କମ୍ପାନୀ ନେଲେ କମ୍ପାନୀଟା ଦେଶଟାକୁ କିଣିବ, ଦେଶଟାକୁ ଚଳେଇବ କମ୍ପାନୀ। ତାହେଲେ ଆମେମାନେ ରହିକିରି କ'ଣ କରିବୁ ସମାଜ?
ଆପଣ ଏ ଯେଉଁ ହରତାଳ କରୁଛନ୍ତି, ବେସିକାଲି କାହାକୁ, କାହା ବିରୋଧରେ କରୁଛନ୍ତି, କାହାକୁ?
ବିଜେପି ସରକାର ବିରୁଦ୍ଧରେ କରୁଛନ୍ତି। କରୋନା ଭୟ ଦେଖାଇ ଯେତକ ଆଇନ ପ୍ରଣୟନ କଲେ, ସେ କରୋନା ଟାଇମରେ ହିଁ ପ୍ରଣୟନ କଲେ। ଲୋକମାନଙ୍କୁ ଭୟଭୀତ କରାଇଦେଲେ, ଦୂରେଇ ଦେଲେ, ପରସ୍ପର ପାଖରୁ ସମ୍ପର୍କ ଛିନ୍ନ କରି ସେମାନେ ଏ ଯେଉଁ ଆଇନ ଗୁଡ଼ାକ ଆଣିଲେ, ସେଇ କରୋନା ସମୟରେ ହିଁ ଆଣିଲେ, ବିନା ପରାମର୍ଶରେ, କାହାରି ପରାମର୍ଶ ନ ନେଇକରି ତାଙ୍କ ନିଜସ୍ୱ ଇଏରେ ଫାସିବାଦ ଆଇନ ସେମାନେ ପ୍ରଚଳନ କରିବା ପାଇଁ ଚାଲିଛି ବିଜେପି ସରକାର। ତା ବିରୁଦ୍ଧରେ ଆମର 11ଟି ଶ୍ରମିକ ସଂଗଠନ ମିଳିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।